ଚାନ୍ଦବାଲି ରାଜ୍ୟ ରାଜପଥ ତିହିଡ଼ି ବ୍ଲକ ପୀରହାଟ ଅଧୀନ ଦୁର୍ଘଟଣାପ୍ରବଣ ଅଞ୍ଚଳ ଭାବେ ଜିଲ୍ଲାରେ ପରିଚିତ କାନପୁରଠାରେ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଖୋଲିଲା ଅଂଶୁଘାତ ପ୍ରତିକାର କେନ୍ଦ୍ର। ଏହି କେନ୍ଦ୍ରରେ ଜଳଛତ୍ର ସହିତ ORS ଏବଂ ଗ୍ଲୁକୋଜ ପାଣିର ବ୍ୟବସ୍ଥା ରହିଛି। ଏଥିସହ ଆପଦ ବିପଦକାଳୀନ ସେବା ମଧ୍ୟ ମିଳିପାରିବ ବୋଲି ସୂଚନା ମିଳିଛି। ପ୍ରଚଣ୍ଡ ରୌଦ୍ରତାପରେ ଲୋକମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ଏହି ସଂଗଠନ ଲୋକମାନଙ୍କ ସେବା ପାଇଁ ଏପରି ପଦକ୍ଷେପ ହାତକୁ ନେଇଛି। ସରକାରୀ ସ୍ତରରେ ହେଉ ଅଥବା ଅନ୍ୟ କୌଣସି ସଂସ୍ଥା ପକ୍ଷରୁ ଏଯାବତ୍ କୌଣସି ସ୍ଥାନରେ ଜଳଛତ୍ର ଖୋଲିନଥିବା ବେଳେ ସଂଗଠନ ଅଂଶୁଘାତ ପ୍ରତିକାର କେନ୍ଦ୍ରରେ ଲୋକମାନଙ୍କ ଭିଡ଼ ଜମିଥିଲା। ପଥଚାରୀଟିଏ ହେଉ ଅଥବା ଯାତ୍ରୀମାନେ ଆସି ପାଣି ମୁନ୍ଦେ ପିଇ ନିଜକୁ କୃତାର୍ଥ ମଣିଛନ୍ତି। ଏହି ସେବା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। ସକାଳ 9ଟାରୁ ଅପରାହ୍ନ 4ଟା 30 ଘଟିକା ପର୍ଯ୍ୟନ୍ତ ଏହି ସେବା ଜାରି ରହିବ ବୋଲି ଜଣାଯାଇଛି। ରବିବାର ପୂର୍ବାହ୍ନରେ ମୁଖ୍ୟ ଅତିଥି ଡାକ୍ତର ସୁଦୀପ୍ତ ପ୍ରଧାନଙ୍କ କରକମଳରେ ଏହାର ଉଦ୍ଘାଟନ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ ଦାସ, ସଂଗଠନ ସଭାପତି ରଞ୍ଜନ ମିଶ୍ର, ସମ୍ପାଦିକା ସୁଭଦ୍ରା ଭାରତୀ, କୋଷାଧ୍ୟକ୍ଷ ବସୁଶ୍ରୀ ଆର୍ତର ବଲ୍ଲଭ ବାରିକ, ଉପଦେଷ୍ଟା ଧ୍ରୁବଚରଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ତାପମାତ୍ରା ଆସିକି 43 ଡିଗ୍ରୀ ଛୁଇଁଲାଣି ଆମ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ। ତ ଲୋକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ଯେଉଁଥିପାଇଁ କି ପାଣି ବାଟରେ ପାଣି ସଫିସିଏଣ୍ଟ ଠିକ୍ ଜାଗାରେ ମିଳୁନାହିଁ। ତେଣୁ ଆମେ ଚିନ୍ତା କଲୁ, ଖାଲି ପାଣି ନୁହଁ, ପାଣି ସହିତ ଅଂଶୁଘାତ ପ୍ରତିକାର କେନ୍ଦ୍ର ଅର୍ଥ ଏଠି ORS ଦେବା, ପ୍ରାଥମିକ ଚିକିତ୍ସା। ଆମେ ଏସି ରୁମ୍ର ସୁବିଧା କରିଛୁ ପ୍ରାଥମିକ ଚିକିତ୍ସା ପାଇଁ। ଏଠି ମଧ୍ୟ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଡାକ୍ତର ଅଛନ୍ତି। ଆମର ଲୋକମାନଙ୍କର ସମସ୍ତ ସୁବିଧା, ଯେମିତି ଅଂଶୁଘାତ ଏଠି କେହି ଅଂଶୁଘାତରେ କାହାର ଜୀବନ ନ ଯାଉ, ଏଇ ଲକ୍ଷ୍ୟ ନେଇକି ଆମେ ଅଂଶୁଘାତ ପ୍ରତିକାର କେନ୍ଦ୍ର କରୁଛୁ।